ଜାଗାତି ଆମେ ବିଯୋଗ କରୁଛୁ ତ, ହଁ କି? 5ରୁ 2 ଗଲେ କେତେ? 3। 3ରୁ 3 ଗଲେ 0। ଦଶମିକ କେ ଦଶମିକ। 5ରୁ 1 ଗଲେ 4, 1କୁ 1। ଜାଣିଲ? ତାକେ ଆମେ ଧାଡ଼ି ପ୍ରଣାଳୀ କର୍ମା ହେଲେ କେନ୍ତା କର୍ମା ଦେଖ। 15.35 ବିଯୋଗ 1.32। ପହଲା ଆମେ କାଁ କର୍ମା? ଦଶାଂଶ ଶତାଂଶ କେ ଶତାଂଶ, ଦଶାଂଶ କେ ଦଶାଂଶ ଆମେ ଚିହ୍ନେଇ ନେମା। ଚିହ୍ନେଇ ଦେଲି, ଦେଖଲ? ଚିହ୍ନେଇ ଦେଲି। ଏକକ କେ ଏକକ, ଦଶାଂଶ କେ ଦଶାଂଶ, ଶତାଂଶ କେ ଶତାଂଶ। 5ରୁ 2 ଗଲେ କେତେ ହେବା? 3। 3ରୁ 3 ଗଲେ 0। ତାପରେ କି ଅଛେ? ଦଶମିକ ଚିହ୍ନ ଅଛେ। ଦଶାଂଶ ଶତାଂଶ ସରିଗଲା। ସରିଲା କି ନି? ସରିଲା ତ? এখন কি ବଚଲା? ଏକକ ବଚଲା ଆଉ ଦଶକ ବଚଲା। 5ରୁ 1 ଗଲେ କେତେ? 4। 1। ଏଇନେ ଦଶକ କିଛି ଅଛି ନି ନା? ବେଲେ 1କୁ 1 ଆସିଗଲା। ଉତ୍ତର ହେଇଗଲା ଏଇଟା। କେତେ ଉତ୍ତର ହେଲା? 14.03। ବୁଝିପାରିଲ? ପାରିଲ କି ନି ପାରିଲ? ଆଉ ଗୋଟେ ଲେଖୁଛେ ଦେଖ। 1.53, ତାକେ ଫେର ବିୟୋଗ କର୍ମା କାହା ସଙ୍ଗେ? ଦଶମିକ 8, 0.84। ବୁଝିପାରିଲ? ବିୟୋଗ କର୍ମା, ବିଯୋଗ। 1.53 ଲେଖିଦେଲି। ଏଟାକେ ସ୍ଥାନୀୟ ମାନ ଅନୁସାରେ ଲେଖମା। ଶୂନଟା ଏକକ ଘରେ, ଦଶାଂଶ ଘରେ ଅଛି 8, ହେଲା? ଆଉ ଏକକ ଘରେ ଅଛି 4। 3ରୁ 4 ବିଯୋଗ ହେବା ନି ଭାଇ? ଉଦାହରଣ କେତେ ହେଲା ଏଇଟା? 13 ବନିଗଲା। 13ରୁ 4 ଗଲେ କେତେ? 9। ବୁଝିପାରିଲ? ହେବା କି ନି ହୁଏ? ଏନେ କେତେ ଅଛି? 4। 4ରୁ 8 ଯିବା ବିୟୋଗ ନି? ଇନୁ ଆସିଗଲା, କେତେ ହେବା ନେ? 14। 14ରୁ 8 ଗଲେ କେତେ? 8, 9, 10, 11, 12, 13, 14। କେତେ ହେଲା? 6। 6, 6, 12, 13, 14। ହଁ, ଏନେ କେତେ ଅଛି କି?